ପୁରୁଣା କଥା ମନେ ପକାଉଛ? ପୁରୁଣା କଥା ଭାରି ସୁନ୍ଦର ଏବଂ ସେଇ ସମୟର କଥା ବହୁତ ମେମୋରେବୁଲ୍, କାରଣ ଇଏ ଶଗଡ଼ରେ ମୁଁ ତ ଯାଇଥିଲି, ସମସ୍ତେ ଜାଣିଛନ୍ତି। ଏବଂ ଯେତେବେଳେ ସମସ୍ତେ ଶୁଣିଲେ ସେତେବେଳେ ତ ବହୁତ ରାଗିଥିଲେ। ମୋ ବାବା ରାଗିଥିଲେ, ଏମାନଙ୍କ ଘର ରାଗିଥିଲେ, କ'ଣ ଏଇଟା ଗୋଟେ ବାହାଘରଟା ଗୋଟେ ତମେ ଗୋଟେ ଫିଲ୍ମ ବୋଲି ଭାବିଥିଲ। ତ ପରବର୍ତ୍ତୀ ସମୟରେ ଯେତେବେଳେ ସେ no pollution, no sound pollution ଏଗୁଡ଼ା ସବୁ ଦେଖିଲେ, ତାଙ୍କୁ ବି ବହୁତ ଭଲ ଲାଗିଲା ଏବଂ ଇନଫ୍ଲୁଏନ୍ସ ହେଇକିନା ସେଇ ସମୟରେ ବହୁତ ଜଣ ମଧ୍ୟ ଶଗଡ଼ରେ ବାହା ହେଇଥିଲେ। ତେଣୁ ଗୋଟେ ଭଲ କଥାଟେ ଏବଂ ଗୋଟେ ମେମୋରେବୁଲ୍। ଯେତେବେଳେ ବି ଆଜି ପର୍ଯ୍ୟନ୍ତ ବି ପାଖାପାଖି 13-14 ବର୍ଷ ହେଲାଣି, ଏବେ ବି ସମସ୍ତେ ମନେ ରଖିଛନ୍ତି। ଯୁଆଡ଼େ ଗଲେ ବି ସମସ୍ତେ କୁହନ୍ତି, ବାହାଘର ଦେଖିଲା ମାନେ କୁହନ୍ତି ଆପଣ ଗୋଟେ ୟୁନିକ୍ ବାହାଘର ହେଇଥିଲା। ତେଣୁ ସେଇ କଥାଟା ଗୋଟେ ଭଲ ଲାଗେ ଶୁଣିକିନା।
ଭାଉଜ କ'ଣ କହିଥିଲେ ସେଦିନ ଗଲାବେଳେ ବର ହେଇକିନା?
ଭାଉଜ, ଯେତେବେଳେ ଆପଣ ଶୁଣିଲେ କି ଭାଇ ଶଗଡ଼ରେ ଆସିଛନ୍ତି, ଫାଷ୍ଟ ରିଆକ୍ସନ କ'ଣ କେମିତି ଥିଲା?
ରାଗିଥିଲି ଅବଶ୍ୟ, ତାପରେ ବୁଝି ଯାଇଥିଲି। ଆଉ ଏ ରାଗା ରୁଷାର ସମ୍ପର୍କ ହିଁ ସ୍ୱାମୀ ସ୍ତ୍ରୀର ସମ୍ପର୍କ, ତ ସେଇଟା ଷ୍ଟାର୍ଟ ହେଇଥିଲା। ଆଜି ପର୍ଯ୍ୟନ୍ତ ସେଇ ମିଠା ସମ୍ପର୍କ ଆମମାନଙ୍କ ଭିତରେ ଅଛି, ଦୁଇ ଜଣଙ୍କ ଭିତରେ ଅଛି। ରାଗ ଖୁସି ମନେଇବା ବୁଝେଇବା, ସେତେବେଳକୁ ବି ମୋତେ ବୁଝେଇଥିଲେ ଯେ ନାଇଁ, ଏଇଥିପାଇଁ ମୁଁ ବାହା ହେଲି ଶଗଡ଼ରେ। ତ ଆଜି ପର୍ଯ୍ୟନ୍ତ ମୁଁ ରାଗୁଛି, ସେ ବୁଝାଉଛନ୍ତି ଆଉ।
ଭାଉଜ, ଆପଣ ଭାବିଲେ କ'ଣ? ପଚାରିଥିଲେ ସେତେବେଳେ କି ଯେ ଏଇଟା ବି ସିନେମା ଭାବିଥିଲେ?
ଏଇଟା ବି ଗୋଟେ ସିନେମାର ସିନ୍ ଥିଲା।
ସିନ୍ ଥିଲା।
ସବୁ ତ ଆଜି ପର୍ଯ୍ୟନ୍ତ ସେ ଯାହା କରନ୍ତି ଘରେ, ଏବେ ବି ସେ ସିନେମା ହିଁ ଭାବନ୍ତି। ସେ ସତରେ କିଛି ଭାବନ୍ତିନି ଆଉ କୌଣସି କଥାକୁ ସେ ସିରିୟସ୍ ନିଅନ୍ତିନି। ସେ ସବୁ ମଜା, ସବୁ ସିନେମା।
ପ୍ରତ୍ୟେକ କଥାରେ ସିନେମା।
ସିନେମା।
ଆଚ୍ଛା ଭାଇ, କୁକିଜକୁ କ'ଣ କହିବେ?
ମୁଁ ଡେଫିନେଟଲି କହିବି ଯେ ତାଙ୍କର ବୈବାହିକ ଜୀବନ ଦୀର୍ଘମୟ ହେଉ, ସେମାନେ ଖୁସିରେ ରୁହନ୍ତୁ, ଦୁଇ ଜଣ ବହୁତ ଭଲରେ ରୁହନ୍ତୁ, ଭଗବାନଙ୍କ ଆଶୀର୍ବାଦ ତାଙ୍କ ଉପରେ ରହୁ ଏବଂ ଦୁଇଟା ଆତ୍ମାର ମିଳନ, ଦୁଇ ଜଣଙ୍କ ସମ୍ପର୍କ ଏବଂ ଯେପରି ଭାବରେ ସମସ୍ତେ ଆମ ବିଷୟରେ ଉଦାହରଣ ଦିଅନ୍ତି ଯେ ଭାଇ ଭାଉଜ ଯେମିତି ଅଛନ୍ତି, ଆମେ ଯିଏ ସିଏ ଗଲାବେଳକୁ ବି ସିଏ ବି ଆମଠାରୁ ସେଇ ଆଶୀର୍ବାଦ ନେଇଥିଲା। ତେଣୁ ଆମେ ମଧ୍ୟ ତାକୁ ସେଇ ଆଶୀର୍ବାଦ ଦେଇଥିଲୁ ଯେ ଭାଇ, ଯାହା ବି ହଉ, ସ୍ୱାମୀ ସ୍ତ୍ରୀ ସମ୍ପର୍କ ଦୀର୍ଘସ୍ଥାୟୀ, ତେଣୁ ତମ ଜୀବନ ବି ଦୀର୍ଘସ୍ଥାୟୀ ହେଉ।
ମୁଁ କୁକିଜ୍ଙ୍କ ପାଇଁ ତ ବହୁତ ଗୀତ ଗାଇଛି। ଏ ବର୍ଷର ସୁପର ଡୁପର ହିଟ୍ ମାତାଲି, କିନ୍ତୁ ଏଇଠି ଗାଇପାରିବିନି। କିନ୍ତୁ ମୋର ଫେଭରେଟ୍ ହେଉଛି ତୁମକୁ ପାଇ ମୁଁ ଖୁସିରେ ପାଗଳ ଆଜି, ତୁମ ଛଡ଼ା ମତେ କେହି ପାଇବେନି ଖୋଜି, ମନ ହୁଏ ହୁକୁ ହୁକୁ ହାଇ। ୟାର 2.0 କୁକିଜ୍ କରିଥିଲେ। ତ ମୁଁ ୱିଶ୍ କରିବି ତାଙ୍କର ବୈବାହିକ ଜୀବନ ବହୁତ ଶୁଭମୟ ହଉ, ସୁଖମୟ ହଉ। ସିଏ ଏବଂ ଜୟଦେବ ବହୁତ ଶାନ୍ତିରେ ସୁଖରେ ତାଙ୍କର ଜୀବନ ଲିଡ୍ କରନ୍ତୁ।
ଓକେ ମ୍ୟାଡ଼ାମ୍।
ନିଶ୍ଚିତ ଭାବରେ ଭାଇଚାରା ବନାଇ ବଜାୟ ରହୁ, ଓଡ଼ିଶା ମାଟିର ବାସନା। ତେଣୁ ଆଉ ମୁଁ ବହୁତ ଖୁସି। ମୁଁ ଆକ୍ଚୁଆଲି ଜୟଦେବ ପାଇଁ ବି ବହୁତ ଖୁସି। ବହୁତ ଭଲ ଝିଅ ସିଏ ଏବଂ ବହୁତ ଭାଗ୍ୟବାନ। ଦୁଇ ଜଣଙ୍କର ଆଗାମୀ ଜୀବନ ବହୁତ ଭଲରେ କଟୁ, ସାତ ଜନ୍ମର ସାଥୀ ହୁଅନ୍ତୁ, ପ୍ରଭୁଙ୍କ ନିକଟରେ କାମ।
ସମସ୍ତେ କହୁଛନ୍ତି କୁଆଡ଼େ ଆପଣ କଟକ ଭୁବନେଶ୍ୱର ସବୁ ଆମ ଭଲ ଭଲ ହିରୋଇନକୁ ବାରିପଦା ନେଇକି
ବାରିପଦା ନେଇ ପଳାଉଛନ୍ତି।
ସେମିତି ହେଇନି କେବେ ବି। Thank you. ହଁ, ନିଶ୍ଚିତ ଭାବରେ ଭାଉଜ ହେବେ। ଯେତେବେଳେ ବାରିପଦା ଯିବେ, ମୁଁ ନିଶ୍ଚିତ ଭାବରେ ଭାଉଜ ହିଁ ଡାକିବି।
ତାହେଲେ ଆମେ ଯେତେବେଳେ ଯିବୁ ମୁଢ଼ି ମାଂସ ଖାଇବୁ।
ଏବେ ବି, ଆଗରୁ ବି ଯାଇଥିଲେ, ମୁଁ ଖୁଆଇନି କି କେବେ? ଆସିବା କଥା। Thank you, thank you.